ସ୍ୱାସ୍ଥ୍ୟ ସେବାର ବିଫଳତାକୁ ନେଇ ପୁରୀରେ ହଙ୍ଗାମା। ମୁଖ୍ୟମନ୍ତ୍ରୀଙ୍କ_ଗସ୍ତ_ବେଳେ ବିଜେପିର_ହଙ୍ଗାମା।
ପୁରୀରେ ସ୍ୱାସ୍ଥ୍ୟ ଅବସ୍ଥା କଥା ସମସ୍ତେ ଜାଣିଛନ୍ତି। ଯେଉଁମାନେ ସେଠିକି ଯାଉଛନ୍ତି, ସେ ତାକୁ ରେଫର କରିଦେଉଛନ୍ତି। ଆମେ 24 ବର୍ଷ ସରକାରରେ ଏତେ ବଡ଼ ଫେଲିୟର, ଗୋଟେ ଭଲ ହସ୍ପିଟାଲଟେ ତିଆରି କରିପାରିଲୁନି। ଶେଷରେ ଗୋଟେ ହସ୍ପିଟାଲଟେ ତିଆରି ହେଇଥିବା ସତ୍ତ୍ୱେ ଆଜିକି ଗୋଟେ ନୂଆ ସରକାର, ଗୋଟେ ବର୍ଷେ ହେଇଗଲା, ପରିବର୍ତ୍ତନ ହେଲା, ସେ ଉଦ୍ଘାଟନଟି ବି କରିପାରିଲେନି। ମୁଖ୍ୟମନ୍ତ୍ରୀ ଆସିବା ଦିନ ବିଜେପି କର୍ମୀଙ୍କର ସ୍ତ୍ରୀର ମୃତ୍ୟୁ, ସିଏ ପୁଣି ଚିକିତ୍ସା ଅବହେଳା, ରାସ୍ତାରୋକ, ମୁଖ୍ୟ ରାସ୍ତା ଅବରୋଧ, ପୁଣି କିଏ ନା ଖୋଦ୍ ନିଜରି ଦଳର ଲୋକ।
ବିଜେପି କର୍ମୀଙ୍କ ପତ୍ନୀ ବିୟୋଗକୁ ନେଇ ହିଂସା।
ବାରମ୍ବାର କହିଛି, ବ୍ଲିଡ଼ିଂ ହେଇକିରି ତା ବଡି ପୁରା ୱିକ୍ ହେଇଗଲାଣି। ପେସେଣ୍ଟ କହୁଛି ମୋ ବଡି ୱିକ୍ ହେଇଗଲାଣି, ସେଥିପାଇଁ ତାକୁ ବ୍ୟବସ୍ଥା କର। ନା, କାହିଁ ଆପଣ ବ୍ୟସ୍ତ ହେଉଛନ୍ତି? ଯୋଉଠି ତ ବ୍ଲଡ଼ ଦେଇଦେଲେ ସେ ତା ବଡି ୱିକ୍ ହେଇଯିବ, ସେ ହିମୋଗ୍ଲୋବିନ୍ ଷ୍ଟ୍ରଙ୍ଗ ହେଇଯିବ, ହିମୋଗ୍ଲୋବିନ୍ ନ ହେଇଯିବ, ଆଉ ଆପଣ ପରଦିନ ଘରକୁ ନେଇ ପଳେଇବେ, ଆଉ ସେ ଖାଇବା ପିଇବା କରିଦେବ। ଆଉ ଲାଷ୍ଟକୁ ମୋତେ ପଠେଇଲେ, କାଲି ପଠେଇଲେ ସକାଳୁ, କହିଲେ ବ୍ଲଡ଼ ନେଇକି ଆସ। ସାନ ଭାଇ ଆଉ ବ୍ରଦର ଇନ୍ ଲ ଗଲେ, ଗୋଟେ ବ୍ଲଡ଼ ନେଇକି ଆସିଲେ। ବ୍ଲଡ଼ ନେଇକି ଆସିଲା ପରେ ବ୍ଲଡ଼ ଦିଆହେଲା, ସେଟା 4:30ରେ ସରିଲା। ତାପରେ ପୁଣି ଘଣ୍ଟେ ପରେ ମୋତେ ଫୋନ୍ କଲେ, ଆଉ ଗୋଟେ ବ୍ଲଡ଼ ଆଣିଦିଅ, ଏମର୍ଜେନ୍ସି। ମୁଁ କହିଲି, ତ କାଲି ପାଇଁ କହୁଥିଲୁ, ପୁଣି ଆଜି ପାଇଁ ହଠାତ୍ କହୁଛୁ? ନା, ଆଜି ଏମର୍ଜେନ୍ସି। ମୁଁ କହିଲି, ଏମର୍ଜେନ୍ସି ତା ପାଇଁ ଆଉ କ'ଣ ବ୍ୟବସ୍ଥା କରେ? ନା, ତୁ ଖାଲି ବ୍ଲଡ଼ ନେଇକି ଆ। ମୁଁ ନିଜେ ମେଡ଼ିକାଲ ଯାଇକି ଗୋଟେ ବ୍ଲଡ଼ ଦେଇକି ବ୍ଲଡ଼ ନେଇକି ଆସିଲି। ସାଙ୍ଗେ ସାଙ୍ଗେ ବ୍ଲଡ଼ ନେଇକି ଆସିଲା, ସେଠି ପେସେଣ୍ଟ ଆଉ ନାହିଁ।
ରାସ୍ତାରୋକ ସହ ମାଡ଼ପିଟ ଦେଖିବାକୁ ମିଳିଛି। ଏମପି ସମ୍ବିତ ପାତ୍ର ହଲାପଟା କରିଛନ୍ତି। ପୂରା ସ୍ଥିତି ଦେଖାଇଛି ମୋହନ ସରକାରଙ୍କ ବିକଳ ଚିତ୍ର। ମୋହନଙ୍କ ଅପାରଗତାକୁ ବିରୋଧ କରିବାରୁ ଯୁବନେତାମାନଙ୍କୁ ହାଜତରେ ପୂରାଇ ଦିଆଯାଇଛି।
ଆଜ୍ଞା, ସମ୍ବିତ ପାତ୍ର ଆସିଛନ୍ତି ସାମାସି ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇକି। ଆଜ୍ଞା, 8 ଦିନ ତଳେ ଏଇ ସମ୍ବିତ ପାତ୍ର, ମୁକେଶ ମହାଲିଙ୍ଗୀ ଆଉ ପ୍ରଭାତୀ ପରିଡ଼ା ମହୋଦୟ ଏଇ ଚିକିତ୍ସାଳୟକୁ ବିନା କାଗଜପତ୍ର ଉଦ୍ଘାଟନ କରିବା ପାଇଁ ପ୍ରବଳ ପରିଶ୍ରମ କରିଥିଲେ, ପ୍ରବଳ ଟଙ୍କା ନେଇଥିଲେ। ଆଜି ରୋଗୀ ମୃତ୍ୟୁ ହେଲା, ଯେହେତୁ କାଗଜପତ୍ର ନାହିଁ, ଡାକ୍ତର ନାହାନ୍ତି, ଟଙ୍କା ନେଇକି ଗୋଟେ ଇଲିଗାଲ ମେଡ଼ିକାଲକୁ କରିଥିଲେ। ଆଜି ସମ୍ବିତ ବାବୁ ଆଇଛନ୍ତି ସାନ୍ତ୍ୱନା ଦେବାକୁ। ଏକ ଲୋକ ମାରିବା ପାଇଁ ବ୍ୟବସ୍ଥା କରି ଉଦ୍ଘାଟନ କରିବେ, କହିବେ, ଆଜ୍ଞା ଆସନ୍ତୁ, ଏଇଠି ଚିକିତ୍ସିତ ହୁଅନ୍ତୁ। ତାପରେ କାଗଜ ଡାକ୍ତର ନାହାନ୍ତି, ଠିକ୍ ଭାବେ ନଥିବାରୁ ବିରୋଧ କରାଗଲା ସମ୍ବିତ ପାତ୍ରକୁ। ସେଥିପାଇଁ ସମ୍ବିତ ପାତ୍ରଙ୍କୁ ଡିଜି ମହୋଦୟ ଯେହେତୁ ଯାଇଛନ୍ତି, ଆମେ ସମ୍ବିତ ପାତ୍ରଙ୍କୁ ପ୍ରଶ୍ନ କଲୁ, ଆଜ୍ଞା, 8 ଦିନ ତଳେ ଆପଣ ଆସିଥିଲେ ଉଦ୍ଘାଟନ କରିବାକୁ, ପୁଣି ଆପଣ କେମିତି ଆଜ୍ଞା ଆସୁଛନ୍ତି ସାନ୍ତ୍ୱନା ଦେବାକୁ?
ଏହା ହେଉଛି ମୋହନ ସରକାରଙ୍କ ବର୍ଷକର ସଫଳତା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।